ହେଲା ସବୁ ଜଣା ପଡିଯାଇଛି। କିଏ କହୁଛି ଗାଁ ଲୋକେ ବାଡ଼େଇ ମାରିଦେଲେ, କିଏ କହୁଛି ପୋଲିସ ମାରିଦେଲା। କେଉଁ କାରଣ ପାଇଁ ସୌମ୍ୟ ମଲେ ନ ଜାଣି ଜଣେ ଜଣଙ୍କ ଉପରେ ଦୋଷ ଲଦୁଛି, ଯାହାକୁ ନେଇ ପୁରା ସ୍ପଷ୍ଟ କରିଛି ପୋଲିସ। ହଁ ଆଜ୍ଞା, ପିଟି ପିଟି ହତ୍ୟା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା ଏହି ଘଟଣାକୁ ନେଇ ଆହୁରି ଲୋକଙ୍କ ଚିନ୍ତା ବଢ଼ିଛି। ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର କାଜ ନିକଟରେ ପୋଲିସ କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ସାମ୍ନାକୁ ଆସିଛି ବାଲିଅନ୍ତା ପୋଲିସର ଅବହେଳା। କାରଣ ଅନେକ ଲୋକ ଏକାଠି ହୋଇ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ ମଧ୍ୟ ସେମାନଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରାଯାଇଛି। ଭିଡ଼ ହିଂସା ହତ୍ୟା ବଦଳରେ ଏଠାରେ ସାଧାରଣ ହତ୍ୟା ମାମଲା ରୁଜୁ କରାଯାଇଛି। ତେଣୁ ପୋଲିସ ଏମିତି କେମିତି କଲା ବୋଲି ପ୍ରଶ୍ନ ଉଠିଛି। ତେବେ ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି ନିଜ ପ୍ରତିକ୍ରିୟାରେ କହିଛନ୍ତି, କିଛି ବିଶେଷ ପରିସ୍ଥିତିରେ ବାଡ଼େଇ ମାରିଦେବାର ସେକ୍ସନ ଲଗାଯାଏ। ଜାତି ଧର୍ମ ଆଧାରରେ 5ରୁ ଅଧିକଙ୍କ ସମ୍ପୃକ୍ତି ଥିଲେ ଭିଡ଼ ହିଂସା ଧାରା ଲାଗେ, କିନ୍ତୁ ଏଠାରେ ତାହା ହୋଇନାହିଁ। ତେଣୁ ପୋଲିସ ବିଏନ୍ଏସ୍ ଧାରା 103ରେ ହତ୍ୟା ମାମଲା ରୁଜୁ କରିଛି। କାରଣ ଏହି ପରିସ୍ଥିତିରେ ଏଭଳି କିଛି ହୋଇନଥିବାରୁ ଭିଡ଼ ହିଂସା ଧାରା ଲାଗିନି। ପୋଲିସ ସାଧାରଣ ହତ୍ୟା ମାମଲା ରୁଜୁ କରିଛି। ତେବେ ଏହାଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପୋଲିସର କହିବା କଥା ହେଲା, ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ଯେ ମବ୍ ଲିଞ୍ଚିଂ କରିଛନ୍ତି ବା ଆକ୍ରମଣ କରିଛନ୍ତି ତାହା ନୁହେଁ, ବରଂ ସେଠାରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ। ତେଣୁ ତଦନ୍ତ ଆଧାରରେ ଦଣ୍ଡ ଦିଆଯିବ। ତେଣୁ ଏବେ ଅଭିଯୁକ୍ତଙ୍କ ସପକ୍ଷରେ ପୋଲିସ ତଦନ୍ତ କରିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସେହିପରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ପକ୍ଷରୁ ବାଲିଅନ୍ତା ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କୁ ହଟାଇ ଦିଆଯାଇଛି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ରଶ୍ମିତା ବେହେରାଙ୍କୁ ବାଲିଅନ୍ତା ଥାନାର ନୂଆ ଥାନା ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଛି। ତେବେ ଏହି ଘଟଣା ଆଗକୁ କେଉଁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।